ସଭା ଅଟନ୍ତି ଏବେ ଅଙ୍ଗନବାଡ଼ିର ଅଙ୍ଗନାଗଣ ସରକାର ସାଙ୍ଗେ କରନ୍ତି ରଣ। ହୁଏତ 88 ମସିହାରେ ତମେ କିଏ ଜନ୍ମ ହେଇନଥିବ, ଜାଣ। ତାପରେ ପେପରରେ ବାହାରିଲା, ଦେଇଥିଲେ ରକ୍ତ, ଖାଇଥିଲେ ଲାଠି, ଭାଙ୍ଗିଥିଲା କେତେ ଚୁଡ଼ି, ଦସ୍ତା ଦସ୍ତିରେ କେତେ ନାରୀ କର୍ମୀ ଯାଇଥିଲେ ସେଠି ଗଡ଼ି। ଏଇ ବିଧାନସଭା 1990 ମସିହା ଆସିଲା, ଫେର ଭଉଣୀମାନେ ଗିରଫ ହେଲେ। ସରକାର ଦାମ ରାଉତ କହିଲା ପଞ୍ଚାୟତ ରାଜ ମନ୍ତ୍ରୀ, ଖରାପ ଭାଷାରେ କହିଲେ, ସ୍ୱାମୀ ଛାଡ଼ି 220କୁ ବାଡ଼ିଆ ବାଡ଼ି। ଆମ ମା ଭଉଣୀମାନେ ବାଡ଼ିଆ ବାଡ଼ି ଦାମ ରାଉତକୁ ଯାହା କଲେ ଛାଡ଼। ପୁଣି ସମୟ ଆସିଲା ସରକାରଙ୍କର ରାଗ ସୁଝିବା ପାଇଁ 1994 ମସିହା ଅକ୍ଟୋବର ମାସ 20 ତାରିଖ ଭାରତର ଇତିହାସ। କାହିଁକି ନା ସେତୁବନ୍ଧ ବାନ୍ଧିଲେ ମାତା ସୀତାକୁ ଉଦ୍ଧାର କରିବାକୁ ପଡ଼ିବ ଆଉ ଏ ରାକ୍ଷସ ଗୁଡ଼ାକୁ ସମାପ୍ତ କରିବାକୁ ପଡ଼ିବ। ତେଣୁ ଆମେ ସଂକଳ୍ପ ନେଲୁ, ସାରା ଓଡ଼ିଶାକୁ ଏକ କରିବା, ସାରା ଭାରତକୁ ଏକ କରିବା, ଭାରତର ନେତୃତ୍ୱ ଓଡ଼ିଶା ନେବ, ବିଶ୍ୱ ଦରବାରରେ କଥା ପଡ଼ିବ। ଆଜି ତାହା ସତ୍ୟରେ ପ୍ରମାଣିତ ହେଲା। 1912 ବର୍ଷ ମୋତେ ଲାଗିଲା ଭଉଣୀମାନଙ୍କୁ ଏକାଠି କରିବାକୁ, 14 ବର୍ଷ ଲାଗିଲା ଭାରତକୁ ଏକାଠି କରିବାକୁ। 1994 ଅକ୍ଟୋବର ମାସ 20 ତାରିଖରେ ଦିଲ୍ଲୀ ପାର୍ଲାମେଣ୍ଟରେ ଅଙ୍ଗନବାଡ଼ି ୱାର୍କର ବିକ୍ଷୋଭ କରିଲେ। ତାର ନେତୃତ୍ୱ ନେଲା କିଏ? ସୁଚିତ୍ରା ମହାପାତ୍ର। ଏଇ ଭୁବନେଶ୍ୱର ଅଙ୍ଗନବାଡ଼ି worker All India General Secretary ହେଲା, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ।